ସବୁ ପାଳି ପାଳି ନେଲେ ବର୍ଷେ, ପ୍ରସନ୍ନ ମାରିଲେ ପ୍ରଶ୍ନବାଣ। ବିକାଶ କହି ବିନାଶ କରିଲେ, ରଙ୍ଗ ମାରି ଉତ୍ଫୁଲ୍ଲିତ ହେଲେ। ଡବଲ ଇଞ୍ଜିନରେ ନାହିଁ ତେଲ, ମହିଳା ହେଲେ ଛାରଖାର। କେବେ ଅପରାଧକୁ କରିବେ ନିୟନ୍ତ୍ରଣ? ଆଜକୁ ପୁରିଲା 365 ଦିନ, ବିଜେଡି ମାରିଛି ତେର୍ଛା ବାଣ।
ଆପଣ ଯଦି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଦେଖିବେ, ସେ ଦେଖିକି ସେ କହିଥିଲେ 21ଟା ସଂକଳ୍ପ ଭାରତୀୟ ଜନତା ପାର୍ଟି କରିଥିଲା। 21ଟା ସଂକଳ୍ପ ଭିତରୁ ଆପଣ ଯଦି ବର୍ଷେ ଦେଖିବେ, ବର୍ଷେ ଭିତରେ କହନ୍ତି ଗୋଟେ ସରକାରକୁ ତୁଳନା କରିବା ପାଇଁ ହେଲେ ବର୍ଷକରେ ଆପଣ ଜାଣିଦେବେ ସରକାରର ମାନସିକତା କେମିତି ଅଛି। ଆପଣ ଦେଖନ୍ତୁ ଅର୍ଥନୀତି, ଆମର ବର୍ତ୍ତମାନ ବଜେଟ୍ ଦେଖିବେ ଯଦି 2024-25ର ବଜେଟ୍ ଦେଖିବେ, ସବୁଠୁ କମ୍ ବଜେଟ୍ ହେଲା ମୋହନ ମାଝୀ ସରକାର କରିଛନ୍ତି। କେନ୍ଦ୍ରର ଅର୍ଥ ବର୍ତ୍ତମାନ କମିଯାଇଛି ଆମ ଓଡ଼ିଶା ପ୍ରତି। ଯେତେବେଳେ ଅର୍ଥ କମିଯିବ ଓଡ଼ିଶାର ପ୍ରତି, ତାହେଲେ ଆପଣ ବିକଶିତ କେମିତି କରିବେ, କେଉଁ ଆଡ଼ୁ କରିବେ, ଯେଉଁଠି ଅର୍ଥ ଆମର ବର୍ତ୍ତମାନ ମୋହନ ମାଝୀ ସରକାର ଆଣିକି ଖର୍ଚ୍ଚ କରିପାରୁନାହାନ୍ତି, କେନ୍ଦ୍ର ପଠେଇଲେ ମାନେ ସେ ଟଙ୍କାଟାକୁ ସେ ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି among all the department। ଆପଣ ଭାବନ୍ତୁ ତାହେଲେ ବିକାଶ କେମିତି ହେବ?
12 ଦିନ ପରେ ବର୍ଷେ ହେବାକୁ ଯାଉଥିବା ବିଜେପି ସରକାରକୁ ଉଭୟ ବିଜେଡି, କଂଗ୍ରେସ ମାରିଛନ୍ତି ତେରେଛା ବାଣ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଆ ଅସ୍ମିତା ନାଁରେ ସରକାର ବଦଳିଆ ହେଲା। ଓଡ଼ିଆ ଅସ୍ମିତାକୁ ଚୁଲିରେ ପୋଡ଼ିକିରି ଖାଇସାରିଲେଣି। ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା କଥା ବି କହୁନାହାନ୍ତି। ବି ଗୁଜୁରାଟୀ ବିକୁଛନ୍ତି, କିଣୁଛନ୍ତି ନୁହଁ। ଓଡ଼ିଶା ବର୍ତ୍ତମାନ ନୂଆ ଗୁଜୁରାଟ ହେଇଯାଇଛି। ତେଣୁ ଗୋଟେ ସମୟରେ ତାମିଲ ସରକାର ଆମକୁ ଭଲ ଲାଗୁନଥିଲା, ବର୍ତ୍ତମାନ ଗୁଜୁରାଟୀ ସରକାର ଭଲ ଲାଗୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଗୋଟେ ଅତ୍ୟନ୍ତ ସଫଳ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇକରି ଆୟୁଷ୍ମାନ ଯୋଜନା ନାଁରେ ବର୍ତ୍ତମାନ ଲୋକଙ୍କର ଜୀବନ ସହିତ ଖେଳା ହେଉଛି।
ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେପି ରଙ୍ଗମରା ସରକାର, ବର୍ଷେ ଭିତରେ କିଛି ବି ଡେଭଲପ କାମରେ ମନଧ୍ୟାନ ଦେଉନାହାନ୍ତି। ଉତ୍ସବ ପାଳି ପାଳି ବର୍ଷେ ହୋଇଗଲା। ସେପଟେ ତାରାପ୍ରସାଦ କହିଛନ୍ତି, ନାରୀଙ୍କୁ ସମ୍ମାନ କଥା ଉଠୁଥିବା ବେଳେ କିଏ ସମ୍ମାନ ଦେଉଛନ୍ତି? ରାଜନୀତି ଚକ୍ରବ୍ୟୁହରେ ଭୁଲି ଯାଇଛି ନିଜର କାର୍ଯ୍ୟ। ଏସବୁ ଭିତରେ ବିଜେପିର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗକୁ କେତେ ବିକାଶ ହେଉଛି ଓଡ଼ିଶାରେ, କେବେ କମିବ ଅପରାଧ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ସୁକାନ୍ତ ମହାନ୍ତି, ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।